ଦୃଷ୍ଟିଶକ୍ତି ଦେଇଛନ୍ତି ମହାପ୍ରଭୁ, ତାକୁ ବି ଦେଖା ଦେଉଛନ୍ତି। ଯାହାକୁ ଦୃଷ୍ଟିଶକ୍ତି ଦେଇନାହାନ୍ତି ମହାପ୍ରଭୁ, ତାକୁ ବି ଦେଖା ଦେଉଛନ୍ତି। ଏ ବଡ଼ ବ୍ୟତିକ୍ରମ କାଳିଆ ଠାକୁର। ଗୋଟେ ଜୋରଦାର କରତାଳି ଆସୁ ଉମାକାନ୍ତଙ୍କ ପାଇଁ। ମହାପ୍ରଭୁଙ୍କୁ ନ ଦେଖି ମଧ୍ୟ ମହାପ୍ରଭୁଙ୍କର ରୂପ ବର୍ଣ୍ଣନା କରୁଛନ୍ତି। ମହାପ୍ରଭୁଙ୍କୁ କ୍ଷେତ୍ରକୁ ନ ଯାଇ ମଧ୍ୟ ମହାପ୍ରଭୁଙ୍କ କ୍ଷେତ୍ରର ଅନୁଭବର କଥା କହୁଛନ୍ତି। ଇଏ ହେଉଛି ବ୍ୟତିକ୍ରମ ଆମ କାଳିଆ ଠାକୁର। ବୈଚିତ୍ରମୟ ଠାକୁର, ବୈଚିତ୍ରମୟ ଭକ୍ତ, ବୈଚିତ୍ରମୟ କ୍ଷେତ୍ର, ତାର ବୈଚିତ୍ରମୟ ସ୍ଥିତି, ବୈଚିତ୍ରମୟ ନୀତି, ତାର ବୈଚିତ୍ରମୟ କୀର୍ତ୍ତି। ଗୋଟେ ଜୋରଦାର କାଳିଆ ଠାକୁରଙ୍କ ପାଇଁ, କୋଟି କୈବଲ୍ୟନାଥ ଜଗନ୍ନାଥଙ୍କ ପାଇଁ ଭାସି ଆସୁ କରତାଳି। ସେଇ କାଳିଆ ଠାକୁର ଯାହାକୁ ଜନ୍ମ ଦେଇଛନ୍ତି, ଆଖି ନଥିଲେ ମଧ୍ୟ ସିଏ କହୁଛି ମୋ ଜଗନ୍ନାଥ ଭଲ, ମୋ ଜଗନ୍ନାଥ ଭଲ, ମୋ ଜଗନ୍ନାଥ ଭଲ। ଶୁଣିବା ତାଙ୍କରି କଣ୍ଠରୁ ଭାବପୂର୍ଣ୍ଣ, ଭାବର ରସିକ, ଭାବର ଠାକୁର, ଭାବର କ୍ଷେତ୍ରରେ ଯିବା ତାଙ୍କରି ସହିତ ଦେଖିବା ଭାବଗ୍ରାହୀକୁ ଉମାକାନ୍ତ।
Hello, hello.
କିନ୍ତୁ କରତାଳିଟି ଏମିତି ହେବା ଦରକାର, ଭାଇ ମୋର ଯେମିତି ଅନୁଭବ କରିବ। କାହିଁ ଭାଇ ଆପଣଙ୍କୁ ଦେଖିପାରୁନି, ଭାଇ ଆପଣଙ୍କୁ ଦେଖିପାରୁନି। ଭାଇ ଭକ୍ତକୁ ଦେଖୁଛି ନା ଭଗବାନଙ୍କୁ ଦେଖୁଛି? କେବଳ ଅନୁଭବ କରୁଛି ଯେ ମୋର ଭକ୍ତ ଅଛନ୍ତି, ମୋର ଭଗବାନ ଅଛନ୍ତି, ଭଗବାନ ଅଛନ୍ତି ବୋଲି ଅନୁଭବ କରିସାରିଛି। ତା ନହେଲେ ଏ ଭଜନ ମଞ୍ଚକୁ ଆସିନଥାନ୍ତା। ଭଗବାନ ଅଛନ୍ତି, ଏହା ହିଁ ସତ୍ୟ, ସେ ଅନୁଭବ କରିଛି। କିନ୍ତୁ ଭକ୍ତ ନାହିଁ ବୋଲି, ଭକ୍ତ ଅଛି ବୋଲି କେମିତି ଅନୁଭବ କରିବ ଆପଣ ଜାଣିଥିବେ। ଗୋଟେ ଜୋରଦାର କରତାଳି ଆସୁ, ସମସ୍ତଙ୍କ ହାତ ଉଠିବ, ଦୁଇ ଉପରକୁ ଦୁଇ ହାତ ଉଠିବ। ବୋଲିଏ ଜଗନ୍ନାଥ ସ୍ୱାମୀ କି। ଉମାକାନ୍ତ ଗାଉ ତୁମର ଗୀତ।
ହ୍ୟାଲୋ। ସର୍ବପ୍ରଥମେ ସେଇ ପ୍ରଭୁ ଜଗତରନାଥ କାଳିଆ ସାଆନ୍ତଙ୍କର ପାଦ ପଦ୍ମରେ ମୋର ଭୂମିଷ୍ଠ ପ୍ରଣାମ ଏବଂ ଏଠାକାର ମହାବୀର ଶିରୁଡ଼ି ମହାବୀରଙ୍କର ପାଦ ପଦ୍ମରେ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ ଏବଂ ମୋର ଏଠାରେ ଥିବା ସମସ୍ତ ସାର୍ମାନଙ୍କୁ ଏବଂ ମୋର ମଞ୍ଚରେ ବସିଥିବା ସମସ୍ତ କଳାକାର ସାର୍ମାନଙ୍କୁ ମୁଁ ଏଇଠି ପ୍ରଣାମ ଜଣାଉଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ଦର୍ଶକ ବନ୍ଧୁ, ମୁଁ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ଦେଖିପାରୁନି ସତ, କିନ୍ତୁ ମୁଁ ସବୁବେଳେ ପ୍ରଭୁଙ୍କୁ ମୋ ହୃଦୟରେ ବି ସ୍ମରଣ କରିଥାଏ ଏବଂ ମୁଁ ସବୁବେଳେ ଭାବିଥାଏ ଯେ ମୋରି ହୃଦୟରେ ବି ପ୍ରଭୁ ଜଗତନାଥ ଜଗନ୍ନାଥ ଅଛନ୍ତି। ଯେମିତିକି ଆଜି ଏତେ ପାଖକୁ ଆସିକି ମଧ୍ୟ ମୁଁ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଯାଇପାରିଲିନି। ସେ ତା ପଛରେ ସବୁର କାରଣ ପଛରେ ଗୋଟେ ପରମ କାରଣ ଥାଏ। ଯେମିତି କହିଛି ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ସେମିତି ଏ କାରଣ ପଛରେ କ'ଣ ପରମ କାରଣ ଅଛି ସେ କଥା ସେଇ ନୀଳାମୟ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ଜଣା। ତାହେଲେ ଦର୍ଶକ ବନ୍ଧୁ, ସେଇ ଗୀତଟି ଶୁଣିବା, ଯେଉଁ ଗୀତଟି ଆପଣମାନଙ୍କର ଏତେ ଭଲ ପାଇବା ଏବଂ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ, ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି। ସେଇ ଗୀତ ଦର୍ଶନ ଦିଅ ହେ ପ୍ରଭୁ କଳା ସାଆନ୍ତ ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ଏବଂ ସବୁଠୁ ବଡ଼ ବିଶେଷ କଥା କହିବା ପାଇଁ ଚାହିଁବି, ମୁଁ ଏଇଠୁ ପ୍ରଣାମ ଜଣାଉଛି ଯେ କି ଜୟଶ୍ରୀ ମ୍ୟାଡ଼ାମ ଏବଂ ତାଙ୍କୁ ମୁଁ ଏଇଠୁ ପ୍ରଣାମ ଜଣାଉଛି। ତାଙ୍କ ପାଇଁ ଗୋଟେ ଜୋରରେ ତାଳି ହଉ, ଯାହାଙ୍କ ପାଇଁ ଆଜି ତାଙ୍କରି ପାଇଁ ହିଁ ମୁଁ ସାରା ଓଡ଼ିଶାରେ ଗୋଟେ ପରିଚୟ ପାଇପାରିଛି। ଏବଂ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବି, ମୋର ପ୍ରତ୍ୟେକ ଗୀତ, ଯେଉଁ ଗୀତକୁ ବି ଆପଣମାନେ ମୋର ଶୁଣୁଛନ୍ତି, ମୋର ପ୍ରତ୍ୟେକ ଗୀତ ଯିଏ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଲେଖକ ମୋର ଗୁରୁ ରବି ସାର୍, ତାଙ୍କୁ ମୁଁ ପ୍ରଣାମ ଜଣାଇ ତାଙ୍କ ପାଇଁ ଗୋଟେ ଜୋରରେ ତାଳି ହଉ। ମୁଁ ଅନୁରୋଧ କରିବି ସାର୍ ଟିକେ ମଞ୍ଚ ଉପରକୁ ଆସନ୍ତୁ। ଦର୍ଶନ ଦିଅ ହେ କଳା ସାଆନ୍ତ, କଳା ସାଆନ୍ତ ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ଦର୍ଶନ ଦିଅ ହେ ପ୍ରଭୁ କଳା ସାଆନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ନେଲ ନାହିଁ ଦୁଇ ଆଖି କଲ ମତେ ମହାଦୁଃଖୀ, ଜଗତ।
ଧନ୍ୟବାଦ ଉମାକାନ୍ତ, ତୁମକୁ